ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟେ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ବହୁତ ସପତଣୀ ଯେହ୍ନେ ସ୍ୱାମୀ ମାରନ୍ତି ଅପମାନେ। ସୁନ୍ଦର ଭାବରେ ପରମ ଜ୍ଞାନୀ ଅବଧୂତ, ଯାହାଙ୍କର 24 ଗୁରୁ ରହିଥିଲା, ଯଦୁରାଜନଙ୍କୁ କହିଥିଲେ। ସର୍ବପ୍ରଥମେ ସଂସାର ଭିତ୍ତିକ ଉଦାହରଣ ନେବା। ଯଦି ଜଣଙ୍କର ଅନେକ ପତ୍ନୀ ରହନ୍ତି, ସଉତୁଣୀ ମଧ୍ୟରେ ଭଲ ସମ୍ପର୍କ ରହିବ କି? କଳହ ଲାଗିବେ। ମୋ ପାଖରେ ଆଜି ରହିବେ, ରମଣ କରିବେ, ମୋ ପାଇଁ ଏଇ ଦ୍ରବ୍ୟ ଆଣିବେ। ଆଉ ଜଣେ ପୁଣି ଆଦେଶ ଦେବେ, ମୋର ଏସବୁ ଦରକାର, ମୁଁ ଏସବୁ ନେବି। ପରସ୍ପର ମଧ୍ୟରେ କଳହ ଲାଗେ, ପାରିବାରିକ ଅଶାନ୍ତି ବଢ଼େ, ପତି କଷ୍ଟ ପାଏ, ପତ୍ନୀମାନେ ମଧ୍ୟ କଷ୍ଟ ପାଆନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ ଅବଧୂତ ଯଦୁରାଜନକୁ କହୁଛନ୍ତି, ଯାହାକି ଶୁକମୁନି ପରୀକ୍ଷିତ ମହାରାଜଙ୍କୁ ବର୍ଣ୍ଣନା କରୁଛନ୍ତି। ବହୁତ ସପତ୍ନୀ ଅର୍ଥାତ୍ ଏଇ ଶରୀର ମଧ୍ୟରେ ସ୍ୱାମୀ ହେଉଛନ୍ତି ବିବେକ, ସପତନୀ ହେଉଛନ୍ତି ଆସକ୍ତି, ଲୋଭ, ମାୟା, କାମନା। ସେଇ ଇନ୍ଦ୍ରିୟ, ସେଇ ଷଡ଼ରିପୁ, ସେଇ କାମନା ବାସନା କ'ଣ କରନ୍ତି? ଏ ଜୀବକୁ ମୁକ୍ତି ମାର୍ଗକୁ ଯିବା ପାଇଁ ବାଧକ ସୃଷ୍ଟି କରନ୍ତି। ବିବେକ ନିଷ୍କ୍ରିୟ ହୋଇଯାଏ, ଚେତନା ଜାଗ୍ରତ ହୁଏ ନାହିଁ, ମର୍ଯ୍ୟାଦା ହାନି ହୁଅନ୍ତି, ହାନି ଘଟିଥାଏ ନା, ଅପମାନେ ମରନ୍ତି, ଅର୍ଥାତ୍ ମର୍ଯ୍ୟାଦା ନଷ୍ଟ ହେବ, ଶାନ୍ତି ଭଗ୍ନ ହେବ। ଯେତେ ଅଧିକ ଆସକ୍ତି କାମନା ସୃଷ୍ଟି ହେବ, ସେତେ ସେତେ ଏ ଜୀବ ଦୁଃଖ ପାଇବ, ଅପମାନ ପାଇବ। ତେଣୁ ସେଇ ସପତଣୀ ରୂପକ କାମନା, ବାସନା, ଆସକ୍ତି ଏହାକୁ ଯଦି ଆମେ ଆୟତରେ ରଖିବା, ନିଶ୍ଚିତ ଭାବରେ ଆମ୍ଭମାନଙ୍କର ଚେତନା ଜାଗ୍ରତ ହେବ, ବିବେକ ଜାଗ୍ରତ ହେବ, ଏ ଜୀବ ସତ୍କର୍ମରେ ଲିପ୍ତ ରହିବ। କାହିଁକି ନା ଜୀବର ଅଳ୍ପ ଶକ୍ତି ରହିଛି, ଶକ୍ତି ଅଳ୍ପ ରହିଛି ନା। ସତ୍ସଙ୍ଗ କରିବାର ଆବଶ୍ୟକତା ରହିଛି, ସାଧୁ ସଙ୍ଗ କରିବାର ଆବଶ୍ୟକତା ରହିଛି, ସତଗୁଣକୁ ଧାରଣ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ସ୍ୱାମୀ ରୂପକ ବିବେକ ଜାଗ୍ରତ ହେବ, ସମସ୍ତଙ୍କୁ ଆୟତରେ ରଖିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବ। ସୁନ୍ଦର ଭାବରେ ଅବଧୂତ ଯଦୁରାଜନକୁ ଏହି ଶିକ୍ଷା ଦେଲେ। ଆମ୍ଭେମାନେ କ'ଣ କରିବା ଉଚିତ? ହଁ ଆଜ୍ଞା, କାମନାର ବିନାଶ ଦୁଃଖର ବିନାଶ। କାମନା କେବେ ବି ପୂର୍ଣ୍ଣ ଘଟେ ନା। ଗୋଟିଏ କାମନା ପୂର୍ଣ୍ଣ ଘଟିଲେ ଅନେକ କାମନା ସୃଷ୍ଟି ହୋଇଥାଏ। ଭଗବାନଙ୍କ ପ୍ରତି ଯଦି ଆମେ ଆସକ୍ତି ରଖିବା, ଗୋପୀମାନଙ୍କ ପରି ଯଦି ଆମେ ଆସକ୍ତି ରଖିବା, କଲ୍ୟାଣ ଘଟିବ। ସଂସାରର ସୁଖ ଭୋଗ ଐଶ୍ୱର୍ଯ୍ୟ ପ୍ରତି ଯଦି ଏ ଜୀବ ଆସକ୍ତି ରଖିବ, ତାର ଗତି ପତନଗାମୀ ହେବ। ଯେତେ ମାତ୍ରାରେ ଆମେ ଲୋଭାସକ୍ତ ହେବା, ପତନଗାମୀ ହେବା। ତେଣୁ ଏଇସବୁ ଗୁଣକୁ ଆମ୍ଭେମାନେ ତ୍ୟାଗ କରିବା। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।